ହାର୍ଡକୋର ମାଓ ଦମ୍ପତିଙ୍କର ଆତ୍ମସମର୍ପଣ ଏବେ ଖୁବ୍ ଚର୍ଚ୍ଚାରେ ରହିଛି। ମାଲକାନଗିରିରେ 3 ଦଶନ୍ଧି ଧରି ମାଓ ସଂଗଠନରେ ସକ୍ରିୟ ଥିବା ମାଓ ଦମ୍ପତି ଆତ୍ମସମର୍ପଣ କରିଛନ୍ତି। ଆନ୍ଧ୍ରପ୍ରଦେଶ ପୋଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ଜୋରିଗେ ନାଗରାଜୁ ଓରଫ କମଲେଶ ଏବଂ ତାଙ୍କ ପତ୍ନୀ ମେଡକା ଜ୍ୟୋତିଶ୍ୱରୀ ଓରଫ ଅରୁଣା ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ ପରେ ସଂଗଠନର ଅନେକ ମାଓ ଡମ୍ପ ବିଷୟରେ ପୋଲିସକୁ ସୂଚନା ଦେଇଛନ୍ତି ଏବଂ ମାଓ ଦମ୍ପତିଙ୍କ ସୂଚନା ଆଧାରରେ ଆନ୍ଧ୍ର ପୋଲିସ ବିଭିନ୍ନ ଜଙ୍ଗଲରୁ ମାଓବାଦୀଙ୍କ ଦ୍ୱାରା ଲୁଚାଇ ରଖାଯାଇଥିବା ବିପୁଳ ପରିମାଣର ମାଓ ସାମଗ୍ରୀ ଏବଂ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ଯେତେବେଳେ କମଲେଶ ରାଜ୍ୟ ଜୋନାଲ କମିଟି ସଦସ୍ୟ ଏବଂ ପୂର୍ବ ବସ୍ତର ଡିଭିଜନର ମାଓ ସଂଗଠନର ପ୍ରଭାରୀ ରହିଥିଲା, ତେବେ 34 ବର୍ଷ ଧରି ମାଓ ସଂଗଠନରେ ସକ୍ରିୟ ରହିଥିଲେ। ସେହିପରି ଅରୁଣା ଡିଭିଜନାଲ କମିଟି ସଦସ୍ୟ ଏବଂ ମାଓ ସଂଗଠନର ମୋବାଇଲ ଏକାଡେମିକ୍ ପଲିଟିକାଲ ଅର୍ଗାନାଇଜେସନର ପ୍ରଭାରୀ ଥିଲେ। ପ୍ରାୟ 30 ବର୍ଷ ଧରି ସେ ସଂଗଠନରେ କାର୍ଯ୍ୟ କରିଥିଲେ। ଉଭୟଙ୍କୁ 20,000 ଲେଖାଏଁ ଅର୍ଥ ରାଶି ପ୍ରଦାନ ସହ ସରକାରୀ ନୀତି ନିୟମ ଅନୁଯାୟୀ ଥଇଥାନ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ହାର୍ଡକୋର ମାଓ ଦମ୍ପତି ଆତ୍ମସମର୍ପଣ କରିଛନ୍ତି। ଗତ 34 ବର୍ଷ ଧରି ଏମାନେ ମାଓ ସଂଗଠନ ସହିତ ଜଡ଼ିତ ଥିଲେ। ଲଗାତାର ଭାବରେ ଆନ୍ଧ୍ର, ଛତିଶଗଡ଼, ଓଡ଼ିଶା ଏବଂ ତେଲେଙ୍ଗାନା ପୋଲିସ ତରଫରୁ ଅପରେସନକୁ ଜୋରଦାର କରାଯାଉଛି, ଯାହା ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଛି ଯେ ମାଓ ଦମ୍ପତି, ହାର୍ଡକୋର ମାଓ ଦମ୍ପତି ଆତ୍ମସମର୍ପଣ କରିଛନ୍ତି। ଆଉ ସେହି ସମୟରେ ଆଉ ଗୋଟିଏ କଥା, ଯେହେତୁ ଅନେକ ସୂଚନା ସେମାନେ ଦେଇଛନ୍ତି ମାଓ ସାମଗ୍ରୀ ସମ୍ପର୍କରେ, ଆମେ ଯଦି ଦେଖିବା ତାହେଲେ ତାଙ୍କ ଆତ୍ମସମର୍ପଣ ପରବର୍ତ୍ତୀ ସମୟରେ ମଧ୍ୟ ଅନେକ ସୁରାକ ପାଇଛି। ଯେତେବେଳେ ପୋଲିସକୁ ଅନେକ ସୁରାକ ମିଳିଛି, ସେମାନେ ବିଭିନ୍ନ ସ୍ଥାନରୁ ମଧ୍ୟ ମାଓ ସାମଗ୍ରୀକୁ ଜବତ କରିଛନ୍ତି। ସେହିପରି ଭାବରେ ଯଦି ଦେଖିବେ ତାହେଲେ ଯେଉଁ 35 ଲକ୍ଷ ଟଙ୍କା ମାଟି ତଳୁ ମିଳିଛି, ତାର ମଧ୍ୟ ଗୋଟିଏ ସନ୍ଧାନ ମିଳିଥିବା କୁହାଯାଉଛି। ମାଟି ତଳେ ଟଙ୍କା ଲୁଚାଇ ରଖିଥିଲେ ନକ୍ସଲ। ହଜାରେ କିମ୍ବା 1 ଲକ୍ଷ ନୁହେଁ, ପୁରା 35 ଲକ୍ଷ ଟଙ୍କା ରହିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଝାଡ଼ଖଣ୍ଡ ସୀମା ଚାଇଁବସାର ସରଣ୍ଡା ଜଙ୍ଗଲରେ ଏହି ଟଙ୍କା ଲୁଚାଇ ରଖିଥିଲେ ନକ୍ସଲ। ସନ୍ଦେହ କରାଯାଉଛି କୌଣସି ବଡ଼ ଅଘଟଣ ଘଟାଇବାକୁ ଏହି ଟଙ୍କା ଯୋଗାଡ଼ କରି ଲୁଚାଇ ରଖିଥିଲେ, ଯାହା ବର୍ତ୍ତମାନ ସମୟରେ ଜବତ କରାଯାଇଛି। ଏବଂ ଜଙ୍ଗଲରେ ସୁରକ୍ଷାକର୍ମୀ ଚଢ଼ଉ କରିଥିଲେ, ଏହାପରେ ଏତେ ପରିମାଣର ଟଙ୍କା ଜବତ ହୋଇଥିଲା। ମାଟି ତଳେ 35 ଲକ୍ଷ ଟଙ୍କା ପୋତିଥିଲେ ମାଓବାଦୀ ଏବଂ ଓଡ଼ିଶା ସୀମାନ୍ତ ଚାଇଁବସାର ସରଣ୍ଡା ଜଙ୍ଗଲରୁ ଏହି ପୁଳା ପୁଳା ଟଙ୍କା ବିଡ଼ା ମିଳିଛି। ସରଣ୍ଡା ଜଙ୍ଗଲରେ ମାଟି ତଳେ ମାଓବାଦୀମାନେ ଟଙ୍କା ଲୁଚାଇ ରଖିଥିବା ନେଇ ଗୋଇନ୍ଦା ବିଭାଗର ସୂଚନା ରହିଥିଲା, ଯାହାକୁ ଭିତ୍ତି କରି ସରଣ୍ଡାରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିଲା ଏବଂ ସର୍ଚ୍ଚ ଅପରେସନ ଜାରି ରଖିଥିଲେ ଯବାନ। ମାଓବାଦୀମାନେ ଏହି ଟଙ୍କାକୁ ମାଓ କାର୍ଯ୍ୟକଳାପରେ ଲଗାଉଥିବା ମଧ୍ୟ ଗୁଇନ୍ଦା ସୂଚନା ରହିଥିଲା, ଯାହାକୁ ଆଧାର କରି ଚଢ଼ାଉକୁ ଜୋରଦାର କରାଯାଇଥିଲା, ଅପରେସନକୁ ଜୋରଦାର କରାଯାଇଥିଲା ଏବଂ 35 ଲକ୍ଷ ଟଙ୍କା ଜବତ ହୋଇଛି, ତାହା ପୁଣି ମାଟି ତଳୁ ଜବତ ହୋଇଛି। ଏହାକୁ ମାଓ କାର୍ଯ୍ୟକଳାପରେ ଲଗାଇବା ପାଇଁ ରଖାଯାଇଥିବା ଗୋଟିଏ ପଟେ ଗୁଇନ୍ଦା ସୂଚନା ଆଧାରରେ ଚଢ଼ାଉକୁ ଜୋରଦାର କରାଯାଇଥିଲା। ତେବେ ଆପଣ ଦେଖୁଛନ୍ତି ଜଙ୍ଗଲରେ, ସରଣ୍ଡା ଜଙ୍ଗଲରେ ତ ବ୍ୟାପକ ଆମେ କହିପାରିବା ଯେ ବର୍ତ୍ତମାନ ସମୟରେ ଅପରେସନକୁ ଜୋରଦାର କରାଯାଇଛି, କମ୍ବିଂ ଅପରେସନ ଜାରି ରହିଛି। ବିଭିନ୍ନ ସମୟରେ ଓଡ଼ିଶା, ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ଅପରେସନକୁ ଜୋରଦାର କରାଯାଉଛି। ତେଣୁ ଯବାନ, ପୋଲିସ ସମସ୍ତେ ସକ୍ରିୟ ରହିଛନ୍ତି, ସଜାଗ ରହିଛନ୍ତି ଏବଂ ମାଓ ଦମନ ଗୋଟିଏ ପଟେ ଆମେ ଦେଖିବାକୁ ପାଉଛନ୍ତି ଯେ ବିଭିନ୍ନ ସମୟରେ ମାଓବାଦୀ ଆତ୍ମସମର୍ପଣ ମଧ୍ୟ କରୁଛନ୍ତି ଏବଂ ଅନେକ ବିପୁଳ ପରିମାଣର ସାମଗ୍ରୀ ମଧ୍ୟ ଜବତ ହେଉଛି। ତେବେ ଆମେ ଏ ଘଟଣା ଯାହା ଆପଣଙ୍କୁ
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ସୋମେନ ଅଗରବତୀ ନେଇ ଆସିଲା ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।
କହୁଛୁ, ମାଲକାନଗିରିରେ 3 ଦଶନ୍ଧି ଧରି ମାଓ ସଂଗଠନରେ ସକ୍ରିୟ ଥିବା ମାଓ ଦମ୍ପତି ଗୋଟିଏ ପଟେ ଆତ୍ମସମର୍ପଣ କରିଛନ୍ତି ଏବଂ ଅନ୍ୟପଟେ ସରଣ୍ଡା ଜଙ୍ଗଲରୁ ମଧ୍ୟ 35 ଲକ୍ଷ ଟଙ୍କା ଜବତ ହୋଇଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ବଣାଇ ରିପୋର୍ଟର ପ୍ରଦୀପ ତ୍ରିପାଠୀ। ପ୍ରଦୀପ, ଯେଉଁ ଟଙ୍କା ଜବତ ହୋଇଛି, କୁହାଯାଉଛି ଯେ ମାଓ କାର୍ଯ୍ୟକଳାପରେ ବ୍ୟବହାର କରିବା ପାଇଁ ଏହାକୁ ଲୁଚାଇ ରଖାଯାଇଥିଲା ଏବଂ ସୁରକ୍ଷାକର୍ମୀ ଏହାକୁ ଜବତ କରିଛନ୍ତି।
ହଁ, ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆଜି ଗତକାଲି ମାଓବାଦୀ ଏଇ ଅର୍ଥ ବା ଟଙ୍କା ସେମାନେ ଗୋଟେ ଜାଗାରେ ଲୁକାୟିତ ରଖିଥିବା ନେଇ ଗୋଇନ୍ଦା ବିଭାଗର ସଂସ୍ଥାର ସୂତ୍ରରୁ ପ୍ରକାଶ, ମାନେ ଯେତେବେଳେ ସୂଚନା ମିଳିଲା ପୋଲିସ ବିଭାଗକୁ, ଝାରଖଣ୍ଡ ପୋଲିସକୁ, ଝାରଖଣ୍ଡ ପୋଲିସ ସାଙ୍ଗେ ସାଙ୍ଗେ ସେ ସୁରକ୍ଷା କର୍ମୀ ମାନଙ୍କ ନିକଟରେ ଏଇ ଜିନିଷ ପହଞ୍ଚେଇଥିଲା, ଏଇ ସୂଚନା। ତା ପରବର୍ତ୍ତୀ ପର୍ଯ୍ୟାୟରେ ମିଳିତ ଭାବରେ ଝାରଖଣ୍ଡର ଯୋଉ ସିଆରପିଏଫ ମୁତୟନ ଅଛନ୍ତି ଏବଂ ତାଙ୍କର ଯୋଉ ଜାଗୁଆର ଟିମ୍ ଅଛନ୍ତି, ଉଭୟ ଟିମ୍ର ପ୍ରୟାସ କ୍ରମେ ସେ ଜିନିଷ ପାଖରେ ଏମାନେ ଯାଇକି ପହଞ୍ଚିଥିଲେ ସେ ଅଞ୍ଚଳରେ। ଏବଂ ଯେତେବେଳେ ଖୋଳତାଡ଼ କରାହେଲା ଏବଂ ଯେତେବେଳେ ତଦନ୍ତ କରାହେଲା, ସେ ବି ମାଟି ତଳୁ ପୁଳା ପୁଳା ଟଙ୍କା ବାହାରିଲା। ସେ ବି ଅନ୍ୟୁନ 35 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହବ ସେ ଟଙ୍କା ବାହାରିଲା। ସେମାନେ ଗଚ୍ଛିତ କରିକି ରଖିଥିଲେ। ଆଉ ସେ ଜିନିଷ ମିଳିଲା ପରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଆଇଜି ଆମର ଯିଏ ଅଛନ୍ତି ରାଞ୍ଚିର ଆଇଜି, ସେ ଏ ସମ୍ପର୍କରେ ସୂଚନା ଦେବା ପରେ ଏ ସମ୍ପର୍କରେ ତଥ୍ୟ ଲୋକଲୋଚନକୁ ଆସିଥିଲା। ବିଜୟଲକ୍ଷ୍ମୀ।
ଓକେ, ଆପଣ କହୁଛନ୍ତି ଯେ ତଥ୍ୟ ଲୋକଲୋଚନକୁ ଆସିଲା ଏବଂ ଯେତେବେଳେ ଜବତ ହୋଇଛି ଏତେ ମାତ୍ରାରେ ଟଙ୍କା, କୁହାଯାଉଛି ଯେ ଗୋଟେ ବଡ଼ କିଛି ଗୋଟେ ଅଘଟଣ ଘଟାଇବା ପାଇଁ, ମାଓ କାର୍ଯ୍ୟକଳାପରେ ବ୍ୟବହୃତ କରିବା ପାଇଁ ଏସବୁ ଟଙ୍କାକୁ ଗଚ୍ଛିତ ରଖାଯାଇଥିଲା। ଏହା ସହିତ ଆଉ କ'ଣ ସବୁ ଜବତ ହୋଇଛି? ମାଓ ସାମଗ୍ରୀ କିଛି ଜବତ ହୋଇଛି?
ହଁ, ଦେଖନ୍ତୁ, ତା ସାଙ୍ଗରେ ସେମାନେ ମାଓ ସାମଗ୍ରୀ କହିଲେ ସେ ଯୋଉ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯାହା କିଛି ଅଛି, ସେଥିରୁ କିଛି କିଛି ଜବତ କରିଛନ୍ତି। ସେ ସମ୍ପର୍କରେ ମଧ୍ୟ ତଥ୍ୟ ରଖିଛନ୍ତି ଆଇଜି। କିନ୍ତୁ ଗୋଟେ କଥା ଏଠି ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ବିଜୟଲକ୍ଷ୍ମୀ, ଆସନ୍ତା କାଲି ଠାରୁ ମାନେ 28 ଜୁଲାଇ ଠାରୁ ଆସନ୍ତା ମାସ ଅଗଷ୍ଟ ମାସର 3 ତାରିଖ ପର୍ଯ୍ୟନ୍ତ ମାଓବାଦୀ ମାନେ ଯୋଉ ଶହୀଦ ସପ୍ତାହ ପାଳନ କରିବାକୁ ଯାଉଛନ୍ତି, ସେଇ ପରିପ୍ରେକ୍ଷୀରେ ମାଓବାଦୀ ମାନେ ବିଭିନ୍ନ ରେଲୱେ ସାଇଡିଂ, ବିଭିନ୍ନ କଣ୍ଟ୍ରାକ୍ଟର ଏବଂ ବିଭିନ୍ନ ଖଣି ମାଲିକ ମାନଙ୍କ ଠାରୁ ଏହି ଅର୍ଥ ଆଦାୟ କରିଥିଲେ ବୋଲି ଯାହା ଗୋଇନ୍ଦା ଯାହା ସୂତ୍ରରୁ ଯାହା ବି ତଥ୍ୟ ତାଙ୍କ ନିକଟରୁ ମିଳିଛି। କିନ୍ତୁ ଏସବୁ ସେମାନେ ଲୁଚେଇ ରଖିବାର ଗୋଟେ କାରଣ ହେଲା, ଶହୀଦ ସପ୍ତାହ ପାଳନ ଅବସରରେ ସେମାନେ ତାଙ୍କର ଯୋଉ କ୍ୟାଡର କର୍ମୀ ଅଛନ୍ତି ସେମାନଙ୍କୁ ଏଇ ଅର୍ଥ ଦେଇଥାନ୍ତି ଏବଂ କିଛି ବିସ୍ଫୋରକ ସାମଗ୍ରୀ ଏବଂ ଆଣ୍ଟି ଯୋଉ ପୋଲିସ ଆକ୍ଟିଭିଟିଜରେ ତାଙ୍କର ଯାହା ଅସ୍ତ୍ରଶସ୍ତ୍ର ଦରକାର ହୁଏ, ସେ ସବୁ ଜିନିଷ କିଛି କ୍ରୟ କରିଥାନ୍ତି। ତାଙ୍କର କମିଟିରେ ପାସ୍ କରିକି ସେ ଜିନିଷ କ୍ରୟ କରିଥାନ୍ତି। ସେଇ ଉଦ୍ଦେଶ୍ୟରେ ଏମାନେ ଗଚ୍ଛିତ ରଖିଥିଲେ ଏଇ 35 ଲକ୍ଷ ଟଙ୍କା ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ କିଛି ଗୋଟେ ବଡ ଧରଣର ବିପଦ ପୋଲିସ ପାଇଁ ସୃଷ୍ଟି କରିଥାନ୍ତେ। ଯାହା ହଉ, ଗୋଟେ ଭଲ କଥା ଯେ ଏଇ 35 ଲକ୍ଷ ଟଙ୍କା ବର୍ତ୍ତମାନ ତାଙ୍କ ନିକଟରୁ ମିଳିବା ପରେ, ପୋଲିସ ଜବତ କରିବା ପରେ ନିଶ୍ଚିତ ଭାବରେ ତାଙ୍କର ଅଣ୍ଟା ଭାଙ୍ଗି ଯାଇଛି, ଏଥିରେ ଦ୍ୱିମତ ନାହିଁ।
ପ୍ରଦୀପ, କିନ୍ତୁ ଏ ଗୋଟିଏ ସ୍ଥାନ ନୁହେଁ, କେବଳ ସରଣ୍ଡା ଜଙ୍ଗଲ ନୁହେଁ, ବିଭିନ୍ନ ସ୍ଥାନରୁ ମଧ୍ୟ ଏଭଳି ଆହୁରି ବ୍ୟାପକ ଜିନିଷ ବା ସାମଗ୍ରୀ, ଟଙ୍କା ଏସବୁ ମଧ୍ୟ ଜବତ ହୋଇପାରେ, ଯେଭଳି ଭାବରେ ଜୋରଦାର କରାଯାଉଛି ଅପରେସନକୁ।
ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶା ଏବଂ ଝାଡ଼ଖଣ୍ଡ ସୀମା ସଂଲଗ୍ନ ଅଞ୍ଚଳରେ ଏଇ ମାଓ ସଂଗଠନ ଆମର ଯୋଉଟା ଛୋଟନାଗପୁର ଡିଭିଜନ ବୋଲି କହୁଛନ୍ତି, ସେ ଛୋଟନାଗପୁର ଡିଭିଜନର ମାଓବାଦୀ ମାନେ ଏବେ ପୁରା ସକ୍ରିୟ ହୋଇପଡିଛନ୍ତି। ଦୀର୍ଘ ଦିନ ହେଲା ସେମାନେ ନୀରବତା ଅବଲମ୍ବନ କରୁଥିଲେ, ଏବେ ପୁଣି କଡ଼ ଲେଉଟେଇଛନ୍ତି। ଏବେ ପୁଣି ସେମାନେ ବିଭିନ୍ନ ପ୍ରକାର, ଦେଖନ୍ତୁ, ବାଙ୍କୋରୁ ସେମାନେ ଯେତେବେଳେ ବାରୁଦ ଲୁଟ୍ କଲେ, ସେତିକି ବେଳେ ପ୍ରାୟ 5 ଟନ୍ ଓଜନର ବାରୁଦ ଯେତେବେଳେ ଲୁଟ୍ କଲେ, ସେତେବେଳେ ଏହା ସମଗ୍ର ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଯେ ମାଓବାଦୀ ନାହାନ୍ତି ବୋଲି ଯୋଉ ଅଞ୍ଚଳରେ କ୍ଲିନଚିଟ୍ ଦିଆହଉଛି, ସେଇ ଅଞ୍ଚଳରେ ହଠାତ୍ ମାଓବାଦୀ ମାନଙ୍କର ଏଇଭଳି କାର୍ଯ୍ୟକୁ କେହି ସହଜରେ ବିଶ୍ୱାସ କରିପାରି ନଥିଲେ। ଅନ୍ୟ କୌଣସି ସଂଗଠନ ଏଥିରେ ସମ୍ପୃକ୍ତ ଥାଇପାରନ୍ତି ବୋଲି ପ୍ରଥମ ପର୍ଯ୍ୟାୟରେ ପୋଲିସ ମଧ୍ୟ ସନ୍ଦେହ କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସତ୍ୟତା ଜଣା ପଡିଲା ଯେ ସେଇମାନଙ୍କର ହିଁ ଏହା କାମ ଥିଲା, ତାପରେ ଉଭୟ ଝାଡ଼ଖଣ୍ଡ ଏବଂ ଓଡ଼ିଶା ରାଜ୍ୟର ପୋଲିସ ତାଙ୍କର ଭିତରେ ସକ୍ରିୟତା ଜାଗିଥିଲା ଏବଂ ସେମାନେ ସାଙ୍ଗେ ସାଙ୍ଗେ ସୁରକ୍ଷା କର୍ମୀଙ୍କୁ ନେଇ ବିଭିନ୍ନ ପ୍ରକାର କୋମ୍ବିଂ ଅପରେସନ, ସର୍ଚ୍ଚ ଅପରେସନ ଜାରି ରଖିଥିଲେ।
ନିଶ୍ଚିତ ଭାବରେ ଏବେ ବି ମଧ୍ୟ କୋମ୍ବିଂ ଅପରେସନ ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ମଧ୍ୟ ଜୋରଦାର କରାଯାଉଛି। ବିଶେଷ ଭାବରେ ଛତିଶଗଡ଼ କୁହନ୍ତୁ, ଝାଡ଼ଖଣ୍ଡ, ଓଡ଼ିଶା, ଏସବୁ ସୀମାନ୍ତ ଅଞ୍ଚଳରେ ଆମେ ଦେଖିବାକୁ ପାଉଛନ୍ତି ଯେ ଯବାନ, ସୁରକ୍ଷା କର୍ମୀ ବିଭିନ୍ନ ସମୟରେ କମ୍ବିଂ ଅପରେସନକୁ ଜୋରଦାର କରୁଥିବା କାରଣରୁ ମାଓବାଦୀମାନେ ମଧ୍ୟ ଛତ୍ରଭଙ୍ଗ ଦେଉଛନ୍ତି। ତେବେ ଅନେକ ସାମଗ୍ରୀ ମଧ୍ୟ ସେମାନଙ୍କର ଯାହା ସେମାନେ ଲୁଚାଇ ରଖିଛନ୍ତି, ତାହା ମଧ୍ୟ ଜବତ ହୋଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ ବଣାଇ ରିପୋର୍ଟର ପ୍ରଦୀପ ତ୍ରିପାଠୀ।